ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁଘାଟ ଦେଖାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜମ୍ବୁର ଦୃଶ୍ୟ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଜମ୍ବୁ ଘାଟ ନିକଟରେ ଠିଆ ହେଇଛି। ଦେଖନ୍ତୁ ସୁନ୍ଦର ନଦୀର ଦୃଶ୍ୟ। ନଦୀ ଜଳରେ ପରିପୂର୍ଣ୍ଣ ହୋଇ ରହିଛି। ଅନେକ ଡଙ୍ଗା ନଦୀରେ ଚାଲୁଛି। ନଦୀ କୂଳରେ ପରିପୂର୍ଣ୍ଣ ସବୁଜିମା। ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ। ନଦୀ କୂଳରେ ବହୁତ ସୁନ୍ଦର ପବନ ବହୁଛି। ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ। ଉଭୟ ପାର୍ଶ୍ୱରେ ପ୍ରାକୃତିକ ପରିବେଶ, ଉଭୟ ପାର୍ଶ୍ୱ ସବୁଜିମାରେ ପରିପୂର୍ଣ୍ଣ। ଆପଣମାନେ କେବେ ସମୟ ହେଲେ ନିଶ୍ଚିତ ଭାବରେ ଆସି ଜମ୍ବୁ ବୁଲି ଯାଆନ୍ତୁ। ଆପଣଙ୍କୁ ଏହାର ପ୍ରାକୃତିକ ପରିବେଶ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ସଦାସର୍ବଦା ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ପାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଭାରାକ୍ରାନ୍ତ ମନ ହାଲକା ହୋଇଯିବ।
তোমার গাড়িটা আগে তুমি উঠিল। হ্যাঁ, ସବୁ ଲୋକ କହିବେ ଆଗେ তুমি রইটা ଅଧିକା ଠେଲା ଫେଲା ମଡ଼ା ଘଡ଼ି।
ନଦୀର ଜଳଧାରା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। କିଛି ଯାତ୍ରୀ ନଦୀର ଏପଟରୁ ଆରପଟ କୂଳକୁ ଯିବା ପାଇଁ ଡଙ୍ଗାରେ ଚଢ଼ୁଛନ୍ତି ଏବଂ ସେମାନଙ୍କର ଜିନିଷପତ୍ର ଲଦୁଛନ୍ତି।
ধরিକି ବସି আর কিছু দরকার। এরপরে কিন্তু আমি আর যাবো না, গাড়িতে তুমি যাবা। চলো। এরপর তো আমার সিট করছি না, তো আমি যাবো।
ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ଚାଲିବା ଆରମ୍ଭ କରିବ। ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ। ଅନେକ ଲୋକ ଏଠାରେ ମାଛ ଧରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।